ରାଧେ ରାଧେ ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଫାଇନାଲି ରାତି ବି ପାଇ ସକାଳ ବି ହେଇଯାଇଥିଲା। ଆଉ ମୁଁ ଅପେକ୍ଷା କରିଥିଲି କି କେତେବେଳେ ଯାଇ ମୁଁ ଜାଗାରେ ପହଞ୍ଚିବି। ତ ଗାଡ଼ି ବି ବହୁତ ସ୍ଲୋ ଚାଲୁଥିଲା, ପାହାଡ଼ିଆ ପାଖାପାଖି ଜାଗା ନାଇଁ ତ ବହୁତ ସ୍ଲୋ ଚାଲୁଥିଲା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପୁରା ପାହାଡ଼ ପାଖାପାଖି ଯାଉଥାଏ ନା ଗାଡ଼ି, ଡର ବି ଲାଗୁଥାଏ କ'ଣ ହେବ କ'ଣ ନାହିଁ। ତାପରେ ବହୁତ ବାଙ୍କ ବି ଥିଲା, ଏପଟ ସେପଟ ଏପଟ ସେପଟ ହେବା ପାଇଁ ବି ଗାଡ଼ି ପଡ଼ୁଥିଲା। ପାହାଡ଼ ଉପରୁ ତଳକୁ ଯିବା ପାଇଁ ଡର ବି ଲାଗୁଥିଲା, କେମିତି କ'ଣ ଯାଇକିନା ପହଞ୍ଚିଯାଉ। ତ ଆସ୍ତେ ଆସ୍ତେ ଗାଡ଼ି ବି ଆସ୍ତେ ଆସ୍ତେ ଚାଲୁଥିଲା। ଦେଖନ୍ତୁ, ସେଇଟା ଗାଡ଼ି ଯାଇ ସେଠି ଅଛି, ଆମେ ଆସି ଏଠି ଅଛୁ। କେଉଁ ଭଳିଆ ଜାଗା, ଯେମିତି ବଣ ଜଙ୍ଗଲ, ମାରିକିନା କାହାକୁ ପକାଇଦେଲେ ବି ଜଣାପଡ଼ିବନି। ତଥାପି ଗାଡ଼ି ଚାଲୁଥିଲା, କେତେବେଳେ ମାନେ ପୁରା ସ୍ଲୋ କରିଦେଉଥିଲା, କେତେବେଳେ ବି ସ୍ପିଡ଼ କରୁଥିଲା ଗାଡ଼ି। ଦେଖନ୍ତୁ, କେତେ ଜୋର ସ୍ପିଡ଼ ବି ଚଲେଇଛି ଏଠି ଗାଡ଼ି, ଡର ଲାଗୁଥାଏ, ଏତେ ଜୋର ସ୍ପିଡ଼ ଚଲେଇଛି। ଗଛରେ ବହୁତ ସାରା ଫୁଲ ବି ହେଇଥିଲା, ତ ସେଠି କି ଫୁଲ ମୁଁ ଜାଣିପାରିନଥିଲି। ତ ହଠାତ୍ ମୁଁ ଭାବିଲି ବୋଧେ ଆମ୍ବ ବଉଳ ଯେଉଁ ଟାଇପ୍ର ହେଇଛି, ସେଇ ଟାଇପ୍ର ଫୁଲ। ଦେଖିଲା ବେଳକୁ କିନ୍ତୁ ଆମ୍ବ ବଉଳ ସେ ନଥିଲା, ଅଲଗା କିଛି ଫୁଲ ଥିଲା। ଯିଏ ଦେଖିବ ସିଏ ଭାବିବ କି ଆମ୍ବ ବଉଳ ବୋଲିକିନା। ଦେଖାଯାଉ କ'ଣ ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ପ୍ରଥମ ଥର ଅଷ୍ଟମଙ୍ଗଳା ଯିବ, କ'ଣ ଟିକେ କୁହ ଟିକେ। କିଏ କୁହ, କିଏ କୁହ? କେତେ ଦିନ ପରେ ଅଷ୍ଟମଙ୍ଗଳା ଯିବ? 3 ମାସ ପରେ ଅଷ୍ଟମଙ୍ଗଳା ଯିବ। ଟିକେ କୁହ ଭାବନା ଟିକେ କୁହ, ତମ ଭାବନା ଟିକେ।
ଯାଇ ପହଞ୍ଚିଲେ ଗୋଟେ ଏକ୍ସାଇଟମେଣ୍ଟ ଦେଖିବାକୁ ପଡ଼ିବ, କ'ଣ ହେଉଛି କ'ଣ ନାହିଁ, କେମିତି ସ୍ୱାଗତ କରୁଛନ୍ତି।
ତମ ତ ଶାଳୀ କେହି ନାହାନ୍ତି, ତମକୁ କିଏ ସ୍ୱାଗତ କରିବ?
ଶ୍ୱଶୁର ଗୁଡ଼ା ଆଉଛନ୍ତି, 5 ମିନିଟ୍ 5 ମିନିଟ୍ କହି ଦେଢ଼ ଘଣ୍ଟା ହେଇଗଲାଣି।
ବାପାକୁ ଏଇ କଥା କହିଛ? ଆଁ?
କ'ଣ ଲାଗିଲାଣି ବସି ବସି, ଭୁବନେଶ୍ୱର ଷ୍ଟେସନରେ ବସି ବସି, ବସ୍ ଷ୍ଟାଣ୍ଡରେ ବସି ବସି ପୁରା ହାଲତ ଖରାପ ହେଇଗଲା। ଆଖି ଫାଖି ପଶିଗଲା।
ଆଖି ପସନ୍ଦନି ଆଉ, ଖାଇନା ପିନା ଆଖି ପଶିବନି ଆଉ। ଶାଳୀ ତ ଶାଳୀକି ଫୋନ କଲନି? ଶାଳୀକୁ ଚାହିଁଲେ ରାକ୍ଷୀ ବାନ୍ଧିବ। ଆଁ? ନା, ହଁ, ରାତି ଅନିଦ୍ରା ହେଇ ନ ଖାଇକିନା କାଳିଆ ମୁହଁ ଦେଖାଲାଣି। ଗେଲୁ ଚୁଟିଟା ପୁରା।
12ଟା ହେଲା ବେଳକୁ ବସି ସିଟ୍ରେ ଗୋଡ଼ ହାତ ଲମ୍ବେଇ ବସି ଶୋଇକି ଭିତରେ ଆଇଲା।
ଶୋଇଛି କୋଉଠି? ଶୋଇନି, ଖାଇନି, କିଛି କରିନି।
ତା ଭିତରେ ଶୋଇନଥିବ।
ନିଦ ହେଲାନି ବା, ଶୋଇବ।
ତାଙ୍କୁ କହୁଛି ମୁଁ ଏଠି ତେଲ ପକେଇ ଦେଇ ପଳେଇ ବାଟରେ, ସିଏ ମୋତେ କହୁଛି ନା ତମେ ଚାଲ, ଡେରି ହେଲାଣି। ମୁଁ ଜାଣିଛି, କିନ୍ତୁ ଆଉ ତେଲ ପାଇବ।
ତ ଫାଇନାଲି ବାପା ଆଉ ଆମ ଧନ ଆସି ପହଞ୍ଚି ଯାଇଥିଲେ ନେବା ପାଇଁ। ତ 3 ମାସ ପରେ ମୁଁ ଘରକୁ ଯାଇଥିଲି, ତ ବହୁତ ଖୁସି ଥିଲି କି ଗାଁକୁ ଯାଉଛି ବୋଲିକିନା, ଘରେ ସମସ୍ତଙ୍କୁ ଦେଖିବି। ତ ଝିଅମାନେ ଫାର୍ଷ୍ଟ ଟାଇମ୍ ପାଇଁ ବାହା ଘରକୁ ଗଲା ପରେ ସେ ଯେଉଁ
ସାପ ଯୋଉ କାମୁଡୁ ନଥିଲା, ସେଇଥିପାଇଁ ପିଲା ଆଉଛନ୍ତି ମନ ଇଚ୍ଛା।
ମୋତେ ସମସ୍ତେ ହିଁ ଫିଲ୍ କରିପାରୁଥିବେ।
ଇଏ ଗୋଟେ
ଘରେ ଯାଇଥିଲି।
ପେଟ୍ରୋଲ ପେଟ୍ରୋଲ ଜିନିଷ ପଡ଼ିଗଲା, ସବୁ ବନ୍ଦ କରିଦେଲେ।
ଜଗତ ନିକଟରେ ଘରକୁ ଯାଉଛି।
ଏ ପିଲା ବି 2 2:30, 3ଟା ପାଖାପାଖି ପଳେଇ ଆଉଛନ୍ତି, ସେଥିପାଇଁ
ପହଞ୍ଚି ବି ଯାଇଥିଲି। ତ ଏଇଟା ହେଉଛି ଆମ ଘରକୁ ଯିବା ପାଇଁ କେତେବେଳେ ଘରେ ଯାଇ ପହଞ୍ଚିବି, ଘର ଲୋକଙ୍କୁ ଦେଖିବି, ଭାରି ଏକ୍ସାଇଟେଡ଼ ଥିଲି। ତ ଆମେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ଆମ ମନ୍ଦିର। ତ ମୁଁ ଘରେ ଯାଇ ପହଞ୍ଚି ଯାଇଥିଲୁ। ଆଉ ବାଟରେ ବି କିଛି ଭିଡ଼ିଓ ସୁଟ୍ କରିପାରିନଥିଲି। ତ ରାତି ଅନିଦ୍ରାକୁ ଭଲ ଲାଗୁନଥିଲା ସେମିତି। ମଝିରେ ବି ମୁଁ ବି ଶୋଇ ପଡ଼ିଥିଲି କିଛି ସମୟ ପାଇଁ। ଆଉ
ଆଉ
ଦୀପ ବି ବୁଲୁଛି ଲାଷ୍ଟ। ସବୁ ବୁଲିଟା ମୁଁ ଦେଇ ନମସ୍କାର ରହୁନା ମୋ ଦେଇବା।
ତ ଏଠି ସୁଦ୍ଧା ମୁଁ ରାତିରେ ବ୍ଲଗ୍ ଷ୍ଟାର୍ଟ କରିଥିଲି।
ଛିଟିଗଲା ଚପଲ।
ନା, ଭାତ ନବ ଓଟା।
ଗେସ୍ କରିଛି।
ଚୁପୁଟା ତ ଖାଇପାରିବି, ଦେଖେ ଖାଇବି ଚଳିବ।
ଭାତରେ ଲେମ୍ବୁ ଚୁପୁଡ଼ି ଦେଇଛୁ ନା ଭାଇଆ? ଏ ପୁଳାଇ ପକେଇ ଦେଇଛୁ।
ଆଉ ସେ ମା ବୋଉ ଭାତରେ ପଡ଼ିଥିଲା।
ମୁଁ ଭାତ କାଇଁ ଲେମ୍ବୁ ପକେଇଲୁ?